Everyone, welcome to Binita's Kitchen and Vlog. ତ ସକାଳୁ ସକାଳୁ ଜଳଖିଆ ଖିଆ ଆଉ କିଛି କାମ ଶେଷ ହେଇଗଲାଣି। ଆଉ ବହୁତ ଦିନ ହେଲାଣି ନା ମୋର ଗୋଟେ ଥାକ ପୁରା ଅସଜଡ଼ା ହେଇକି ପଡ଼ିଛି। ତ ଫାଇନାଲି ଆଜି ମୁଁ ଡିସାଇଡ଼୍ କଲି କି ସେ ଥାକକୁ ସଜାଡ଼ିବି ବସିକିରି, କାହିଁକି ନା କାଲି ରାତିରେ ଟିକେ ବର୍ଷା ହେଇଯାଇଛି ଆଉ ବର୍ଷା ଯୋଗୁଁ ଏକା ଟିକେ ଗରମ କଣ୍ଟ୍ରୋଲରେ ଅଛି, ସେଥିପାଇଁ ବସିକିରି କରିଦେବି। ଆଉ ପଛରୁ ସାଉଣ୍ଡ ଶୁଭୁଥିବ, ଜାଣିଛନ୍ତି ତ ଏବେ ଘରେ ଘରେ କାମ ଚାଲିଛି, ସକାଳ ପାହିଲେ ସେମିତି ଶବ୍ଦ। ସେଥିପାଇଁ ଭାବୁଛି ଆପଣମାନେ ମୋତେ ଟିକେ କୋଅପରେଟ୍ କରିବେ। ତ ଚାଲନ୍ତୁ ଆମେ ଥାକ ସଜାଡ଼ିବା ବସିକି। ଉପର ଥାକଟାକୁ ମୁଁ ସଜାଡ଼ି ଦେଇଥିଲି ହେଲା, ଯେମିତିକି ଏଇଠି ସବୁ କାଚ ଜିନିଷ ଅଛି, ଏଠି ମୋର ଚକୋଲେଟ୍ର ସାମାନ ଅଛି, କେକ୍ର କିଛି ସାମାନ ଅଛି। ବାକି ଏଇଠି ମୁଁ ଏମିତି କିଛି ରଖିଦେଇଛି, ମୋର ପରଫ୍ୟୁମ୍ ଘରିକା ଅଛି। ବାସ୍, ଏଇ ଥାକଟା ଠିକ୍ ଅଛି। ହଁ, ଏଟାକୁ ବନ୍ଦ କରିଦେବା। ତଳ ଥାକର ଅବସ୍ଥା ଦେଖନ୍ତୁ, ଯେବେଠୁ ଘରର କାମ ହେଇଛି ନା ଏମିତି ଅସଜଡ଼ା ଅବସ୍ଥାରେ ପଡ଼ିଛି, କାହିଁକିନା ବାର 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 ଧୂଳି ହେଉଛି। ଆଉ ମୋ ପାଖରେ ସେମିତି ଟାଇମ୍ ନାହିଁ କି ମୁଁ ବସିକି ଏହାର କାମ କରିବି। ଠିକ୍ ଅଛି, ତା ତଳ ଥାକକୁ ଦେଖନ୍ତୁ, ଇଏ ତ ଆହୁରି ପୁରା କଦର୍ଯ୍ୟ ହେଇକିରି ରହିଛି। ଇସ୍, ମାନେ ଯାହା ପାରିଲି ଯେଉଁଠି ପାରିଲି ଠୁସି ଦେଇଛି। ଅବିକା ଆକୁ ସଫା କରିବି। ଯେତେବେଳେ ଘର କଲର୍ ହେଲା, ମୋତେ ଆଉ ଇଚ୍ଛା ହେଲାନି କି ସାମାନ ସବୁ ବାହାର କରିକି କେଉଁଠି ରଖିବି ଆଉ ୟା ଭିତରେ ରଙ୍ଗ ହେବ। ତ ଆଜି ନା ସେମିତିକା ମୁଁ ସଜାଡ଼ିକି ଖାଲି ରଖିଦେବି। ବାକି ତ ପୁଣି ବି କାମ ଆର ଚାଲିବ, ରଜ ପରେ ପରେ ପୁଣି ହେବ, ସେତିକି ବେଳେ ଆ ଭିତର ରଙ୍ଗ କରାହେବ। ଠିକ୍ ଅଛି, ତ ଚାଲନ୍ତୁ ସଜାଡ଼ି ନେବା ଆଜି। ଆଉ
ଆରେ, ଆଜି ଏ କାମ କରି ବସିଲୁ, ସିଏ ପୁଣି ଏ ରଜରୁ ଆସିଲା ପରେ ପୁଣି ଏ କାମ କରିବେ 4-5 ଦିନ, ପୁଣି ଏ ଦୋହରା କାମ କରିବେ, ପୁଣି ଜିନିଷ କାଢ଼ିବୁ, ଜିନିଷ ପୁଣି ଖାଲି କରିବୁ, ସେ ରଙ୍ଗ ଲଗେଇବୁ, ତାପରେ ଯାଇ ପୁଣି ଭର୍ତ୍ତି କରିବୁ।
ବୁଝୁଛି, ଦୋହରା ପରିଶ୍ରମ କରିବାକୁ ପଡ଼ିବ ଯେ, ସେତେବେଳେ ବି ମାନେ ମୁଁ ସଫା କରିଥାନ୍ତି, ତାପରେ ତ ସେମାନେ ରଙ୍ଗ କରିବେ ନା। ତ କାଢ଼ିକି ପୋଛାପୋଛି କରିକି ରଖିଦେଇଛି, ସେମାନେ ଆସିଲେ କାଢ଼ି ନେବି ମୁଁ। ସେମାନେ କରିସାରିଲା ପରେ ପୁଣି ରଖିଦେବି, ଆଉ କ'ଣଟା କରିବି? ଚାଲୁ ଆମର ଅଭ୍ୟାସ।
ହଉ ଦେଖ।
ଖିଆପିଆ ସରିଗଲା। ଏଥର ଆସିଗଲି ମୋର ଯେଉଁ ଅର୍ଡ଼ର ଅଛି ସେ କେକ୍ କରିବା ଲାଗି। ମୁଁ ଏଠି କାଟି କୁଟି ଥୋଇ ସାରିଲିଣି। ଏଠି ଆମର କ୍ରିମ୍କୁ ବିଟ୍ କରିକିରି ରଖିଦେଇଛି, ତା ଦେହରେ ଆମେ କ୍ରିମ୍ ଚିଜ୍ ବି ଦେଇଦେଇଛୁ। ଆଉ ଏଠି ତା ଦେହରେ ହ୍ୱାଇଟ୍ ଚକୋଲେଟ୍ ଦେବା ଲାଗି ତାକୁ ବି ଏଠି ମୁଁ ରଖିଦେଇଛି। ଏଠି ଆମର ସୁଗର ସିରପ୍ ଲାଗି ରେଡ଼ି କରିଦେଇଛି। ସବୁକିଛି ରେଡ଼ି। ତ ଫଟାଫଟ ମୁଁ ଆରମ୍ଭ କରିଦେଉଛି, ଆଉ କାହିଁକି ରିପିଟ୍ କରିକିରି ଆପଣମାନଙ୍କୁ ସେଇ ସେମ୍ ଜିନିଷ ଦେଖେଇବି? କମ୍ପ୍ଲିଟ୍ କରିଦିଏ, ତାପରେ କଥା ହେବା ଆଉ। ଠିକ୍ ଅଛି, ମୋର କେକ୍ ଦେଖନ୍ତୁ। ଏଇଟା କିଛି ବର୍ଥଡ଼େ ନାହିଁ, କିଛି ନାହିଁ। ଯିଏ ମୋତେ ଅର୍ଡ଼ର କରିଥିଲେ ନା, ଏଇଟା ତାଙ୍କର ଫିଫ୍ଥ ରେଡ଼୍ ଭେଲଭେଟ୍ କେକ୍। ତାଙ୍କର ଝିଅକୁ ଆଉ ତାଙ୍କ ଝିଅର ସାଙ୍ଗକୁ ଏତେ ଭଲ ଲାଗୁଛି ଟେଷ୍ଟ ଯେ ଏଇ ଭିତରେ ସେମାନେ 5ଟା କେକ୍ ନେଲେଣି ରେଡ଼୍ ଭେଲଭେଟ୍ର। ଆଉ 2ଟା ଦେଇଥିଲି, ସରି, 3ଟା ଦେଇଥିଲି ବେଣ୍ଟୋ କେକ୍, ଆଉ ଗୋଟେ ଥିଲା 1 କେଜିର, ଆପଣମାନେ ଦେଖିଥିବେ ବଡ଼ଟା ଥିଲା। ଆଉ ଏଇଟା ହେଉଛି ହାଫ୍ କେଜିର କେକ୍ଟା। କିଛି ନାହିଁ, ଆମର ରେଡ଼୍ ଭେଲଭେଟ୍ କେକ୍ ପୁରା ହେଇଗଲା। ତାକୁ ହ୍ୱାଇଟ୍ ଚକୋଲେଟ୍ରେ କଭର୍ କରିଦେଇଛି। ଏଥର ମେଲ୍ଟ କରିନି ଚକୋଲେଟ୍, ଜଷ୍ଟ ଗ୍ରେଟ୍ କରିକିରି ଦେଇଦେଇଛି ଚକୋଲେଟ୍, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆମର ଯେଉଁ କେକ୍ ଥିଲା ନା, ଟିକେ ନାକୁ ଉପରୁ ଯେଉଁ କଟ୍ ହେଇକିରି ବାହାରେ, ତାକୁ ଗ୍ରାଇଣ୍ଡ କରିଦେଲି। ବାସ୍, ଝୁରଝୁରା ହେଇଗଲା। ତାକୁ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେଲି, ହେଇଗଲା ଆମର କେକ୍। ଅବି ମୁଁ ନେଇଯାଉଛି ଫ୍ରିଜ୍ରେ, ତାକୁ ସେଟ୍ କରିଦେବି, ବାସି ଆସିଲେ ମୁଁ ଦେଇଦେବି।
ଆରେ, ପୁଣି କ'ଣ ତୋ ଡେଲି ଡେଲି ପାର୍ସଲ ଆସୁଛି ନା କ'ଣ?
ଆରେ, ମୁଁ ଗୋଟେ ବେଡ଼ସିଟ୍ ମଗେଇଥିଲି ହେଲା, ନିକି ଆସିଥିଲା, ତାକୁ ସେଟା ପସନ୍ଦ ଆସିଲା। ସେ କହିଲା ମୁଁ ନେଇଯାଉଛି, ତୁ ଆଉ ଗୋଟେ ତୋର ପାଇଁ ଅର୍ଡ଼ର କର କହିକି ସେ ସେଟା ନେଇଗଲା, ପଇସା ଦେଇଦେଲା। ସେଇ ଯେଉଁଟା ଯାଇଥିଲା, ମାନେ ସେ ନେଇଥିଲା, ମୁଁ ଆଉ ଥରେ ସେଟାକୁ ଅର୍ଡ଼ର କଲି ନା, ତ ସେଇଟା ହିଁ ଆସିକି ପହଞ୍ଚିଗଲା। ଦେଖି ନେବା, ମୁଁ ତ ଦେଖିଥିଲି, ମୋତେ ବହୁତ ପସନ୍ଦ ଥିଲା। ଏଥର ସେମ୍ ଟୁ ସେମ୍ ଆସିଛି କି ନାହିଁ ଦେଖିନେବା। ପୁଣି ଏଇଟା ବି ମିଶୋରୁ ମଗେଇଛି। ୱାଓ, ଦେଖନ୍ତୁ, HEK। କେଟା କେମିତି ଓଲଟେଇକି 100% କଟନ୍।
ଦୁଇଟା ପିଲୋ କଭର। ବିରାଟ ଏକଦମ ଅଛି। ଆଚ୍ଛା।
ଆମ ରୁମ୍ଟା ବୋଧେ ଏଇଟା କଭର ହେଇଯିବ।
ବଡ଼ଟା ଅଛି, 108 ବାଇ 108, ଏକଦମ ମାନେ ଏ ଯେଉଁ କିଙ୍ଗ ସାଇଜ୍, ମସ୍ତ। ମୁଁ ଧୋଇ ସାରିକି ଯେତେବେଳେ ବିଛଣାରେ ପକେଇବି, ସେତେବେଳେ ଦେଖେଇଦେବି କେମିତି ଦେଖାଯାଉଛି। ଏମିତି ତ ବଢ଼ିଆ ଦିଶୁଛି ଆଉ ବଢ଼ିଆ, ମାନେ ମଟେରିଆଲଟା ବହୁତ ହି ବଢ଼ିଆ ଅଛି। ପ୍ରାଇସ୍ କେତେ ପଡ଼ିଥିଲା ବି ମୁଁ କହିଦେବି, ସାଇଡ଼୍ରେ ହିଁ ଦେଇଦେବି, ଆପଣମାନେ ଦେଖିନେବେ। ଠିକ୍ ଅଛି? ମିଶୋରୁ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ସତ କହୁଛି, ଆଜି ଯାକେ ମୁଁ ଯାହା ମଗେଇଛି, ମୁଁ ଜମା ବି ପସ୍ତେଇନି, କିଛି ଠକାମିରେ ପଡ଼ିନି। ଆପଣମାନେ ବି, ଲିଙ୍କ ତ ନାହିଁ ତାର, ମୁଁ ଦେଇଦେବି ନମ୍ବର, ଦେଖିକି ଆପଣ ଅର୍ଡ଼ର କରିପାରିବେ। ଠିକ୍ ଅଛି? ବାସ୍ ଏମିତି। ଆଉ ସକାଳୁ ସକାଳୁ ଆଜି ଲାଗି ପଡ଼ିଲି ଥାକ ସଜଡ଼ା କାମରେ। ଥାକ ସଜଡ଼ା ହେଇଗଲା, ତାପରେ ସେଠୁ ଘର ଓଳା, ଘର ପୋଛା, ସେଇ ସବୁ କାମ ହେଇ ରନ୍ଧା ବଢ଼ା ସରିଲା ବେଳକୁ ଆଜି ନା 3ଟା ବାଜିଗଲା। ମୁଁ ଗାଧେଇ ପାଧେଇକି ଆସି ଚଟପଟ ଖାଇଦେଲି। ହଁ, ଆହୁରି ଇଣ୍ଟରେଷ୍ଟିଂ କଥା, ତା ଭିତରେ ଘରେ ଆମର ହୁଏ ଯେଉଁ ଫ୍ୟାମିଲି ଭିଡ଼ିଓ କଲ୍ ହୁଏ, ମୁଁ ପୁରା ଭୁଲି ଯାଇଛି ମୋର କେକ୍ ଅର୍ଡ଼ର ଅଛି। ମୋ ଭାଉଜ କହିଲେ, "ତୁମେ କେକ୍ କରିସାରିଲଣି?" ମୁଁ କହିଲି, "କେଉଁ କେକ୍?" ମୁଁ କହିଲି, "ମା, ମୁଁ ଭୁଲି ଯାଇଛି।" ଦୌଡ଼ିଲି ଆଉ 3ଟା ବେଳକୁ ଘାଣ୍ଟି ଘାଣ୍ଟି ବସେଇଦେଲି ବେସ୍ଟା, ସ୍ପଞ୍ଜ ରେଡ଼ି ହେଇଗଲା। ମୁଁ ଖାଇ ପିଇ ଦେଇକିରି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି ମୋର କେକ୍ ବନେଇବା। 4ଟା ବେଳକୁ ଆରମ୍ଭ କଲି, 4ଟାରୁ 5ଟା, ଘଣ୍ଟାଏ ଭିତରେ ରେଡ଼ି, ଫ୍ରିଜରେ ରଖିଦେଲି, ଗଲା। ଆଉ କେକ୍ ମୋର ଡେଲିଭର ହେଇଗଲା। ଆଉ ଭାଉଜ ଫୋନ୍ କଲା। ମୁଁ କହିଲି, "ଆରେ, କ'ଣ ହେଲା? ଭାଉଜ କାହିଁ ଫୋନ୍ କଲେଣି?" ସେଇଠୁ ସେ କହିଲେ କି ଜଲ୍ଦି ଆସ। ମୁଁ କହିଲି, "ଆରେ, କୁଆଡ଼େ?" ନା, "ଆରେ ଆସ ସିଲଭର ସିଟି।" ମୁଁ କହିଲି, "ସିଲଭର ସିଟି କ'ଣଟା?" ନା, "ଆରେ, ସିଲଭର ସିଟି ବୋଟ୍ କ୍ଲବ୍।" ତ ଫଟାଫଟ ବାହାରି ଆସିଲୁ। ହେଇ ଆସିକି ବି ଆମେ ପହଞ୍ଚିଗଲୁଣି। ଅବି ସେଇ ରାସ୍ତାର ଭିତରକୁ ପୁରା ଆମକୁ ଯିବାକୁ ଅଛି। ମୁଁ ବି ଜାଣିନଥିଲି ଏଠି ଏମିତି କିଛି ଆରେଞ୍ଜ କରାହେଇଛି ବୋଲିକା। ତ ଆସିକିରି ଆମେ ପହଞ୍ଚିଗଲୁ। ଦେଖିବା ଭିତରେ ଯାଇକିରି କ'ଣ ସବୁ ହେଇଛି। ଏଇଠି ଟିକେଟ୍ କର।
ଟିକେଟ୍ ପାସି କରିଛନ୍ତି?
ନାହିଁ ମ, ଟିକେଟ୍ କର, ଫୋନ୍ କର ମୁନୁକୁ। OTDC ତରଫରୁ ଖାଇବା ଷ୍ଟଲ୍ ଏଠି ଲାଗିଥିଲା। ଦହିବରା, ଆଳୁଦମ, ଘୁଗୁନି, ଚକୁଳି ପିଠା, ଆଉ କିଛି ପିଠା ମଧ୍ୟ ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା। କିନ୍ତୁ ଆମେ ଗଲାବେଳକୁ ଭାଗ୍ୟ ଖରାପ କି ଦହିବରା ହିଁ ନଥିଲା। ତେବେ ଚାଲ ବୁଲି ତ ଦେବା, ଆଉ କ'ଣ। ବଢ଼ିଆ ଭାବରେ ସଜା ହେଇଛି। ଏଇଠି ଦେଖନ୍ତୁ, ମେହେନ୍ଦି ଆଉ ଅଳିତା ଲଗାଇବା ପାଇଁ ଏଠି କରାହେଇଥିଲା ବ୍ୟବସ୍ଥା। ଆଉ ଲୋକ ବି ଥିଲେ, ବୋଧେ ପଇସା ଦେଇକରି ଲଗେଇବାର ସିଷ୍ଟମ୍ ହେଇଥିଲା କି କ'ଣ, ମୁଁ ଏତେ ଜାଣିନାହିଁ। ଆଉ ଏଇଠି ପ୍ରୋଗ୍ରାମ୍ ହେଉଥିଲା, ବଟ୍ ମୋର ଆସିବାର ଲେଟ୍ ହେଇଗଲା ଆଉ ତାଙ୍କର ପ୍ରୋଗ୍ରାମ୍ ସରିଗଲାଣି। ସେ ଯାହା ହଉ, ଆଜି ହେଉଛି ପ୍ରଥମ ଦିନ, ଲୋକ ଗହଳି ପ୍ରବଳ। ପ୍ରୋଗ୍ରାମ୍ ସରିଲାରୁ କିଛି ଲୋକ ଚାଲିଗଲେଣି, ଆହୁରି ବି ଅଛନ୍ତି, ଖାଉଛନ୍ତି, ବସିଛନ୍ତି, ଝୁଲଣାରେ ଝୁଲୁଛନ୍ତି। ଆଉ ଆଗକୁ ବି କ'ଣ କ'ଣ ଅଛି, ଚାଲନ୍ତୁ ମୋ ସହିତ ଏମିତି ରହିଥାନ୍ତୁ, ଆଜି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଝୁଲଣାର ବ୍ୟବସ୍ଥା କରାଯାଇଛି। ରଜ ନା, ସମସ୍ତେ ଟିକେ ସଜବାଜ ହେଇକି ଆସିବେ ଆଉ ଝୁଲିବେ। ଭାଉଜ ମୋତେ କହୁଛି, ତମେ ଟିକେ ଝୁଲୁନ। ଆରେ, ମୋତେ କିଏ ଦେବ କି ଝୁଲିବାକୁ? ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ପାଖକୁ ଗଲେ ଆଉ ଟିକେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଝୁଲଣା ଦେଖିକି ମୋ ମନ ଭିତରେ କ'ଣ ହେଇଗଲାଣି ଝୁଲିବା ପାଇଁ। ଆଉ ଆପଣମାନେ କହିଲେ, ଆପଣମାନଙ୍କୁ ଝୁଲିବାକୁ ଭଲ ଲାଗେ କି ନାହିଁ? ମୋତେ ତ ଭାରି ପସନ୍ଦ। ଚେଷ୍ଟା କରୁଛି, ଯଦି କିଏ ମୋତେ ଛାଡ଼ିବ ତାହେଲେ ନିଶ୍ଚୟ ଝୁଲିଦେବି, ଜମା ବି ଚାନ୍ସ ମିସ୍ କରିବିନି।
ଯାହା ବୁଢ଼ୀ ଦିନେ ତୁ ଦୋଳି ଖେଳୁଛୁ, ଭାରି ବଢ଼ିଆ ଦେଖାଯାଉଛି। ଚାଲ।
ଝୁଲାଝୁଲି ସାରି ପଳେଇ ଆସିଲୁ ଯେଉଁଠି ବୋଟିଂ ହେଉଛି ସେଇ ପାଖକୁ। କିନ୍ତୁ ଆଜି ବହୁତ ଭିଡ଼ ଆଉ ସନ୍ଧ୍ୟା ବି ହେଇଗଲାଣି, ଆଉ ତଳକୁ ଯିବାକୁ ଇଚ୍ଛା ନାହିଁ, ଉପରୁ ଉପରୁ ଦେଖି ଆଜି ପଳେଇବା। କାଚର ଯେଉଁ ହେଇଛି ତା ଉପରେ ଚାଲିବ, ସେଇଟା କୋଉଟା ଯିବା? ଆଉ ଏପଟେ କ'ଣ ବୋଟିଂ? ଅନ୍ଧାରରେ ଆଉ କିଛି ଦିଶୁ ହିଁ ନାହିଁ।
So don't speak English. I don't like this English.
ଏଇ ଦୂରରେ ଆଲୁଅ କ'ଣ ସବୁ ଦିଶୁଛି ପାଣିରେ, ଅନ୍ଧାରରେ ଆଉ ଦିଶୁନି। ଚାଲ ଯିବା ଭାଇନା, ଯିବା। ଚାଲ। ଭାଇ, ହଉ ଚାଲ ଯିବା।
ଲାଗିଲା ଭର୍ତ୍ତି ହେଇଯାଉଛନ୍ତି।
ନିୟମ ଅଛି 20 ଜଣ ୟା ଉପରେ ଛିଡ଼ା ହେବାକୁ। ଆଜି 20 ନା କେତେ ଅଛନ୍ତି ଦେଖ। ରଜରେ ଆଉ କେହି କାହାକୁ ମାନୁନାହାନ୍ତି। 20ରୁ ଉର୍ଦ୍ଧ୍ୱ ୟା ଉପରେ ଚାଲୁଛନ୍ତି। ଏଟା ପାଣି ଅଛି ୟା ତଳେ ହେଲା। ଇଏ ବି ଚାଲି ଚାଲି ପୁରା ଘେସରା ହେଇଗଲାଣି, କିଛି ଦେଖାଯାଉନି। ଗ୍ଲାସ୍ ଡେସ୍କ ଲେଖା ହେଇଛି, ଗ୍ଲାସ୍ ଡେସ୍କ ସର୍ବାଧିକ 20 ଜଣ ବ୍ୟକ୍ତି ଅନୁମତି ହେଲା। କିନ୍ତୁ ମୁଁ ତ ଆପଣମାନଙ୍କୁ ଦେଖେଇଲି ଆଉ କେତେ ଲୋକ ଆଜି ୟା ଭିତରେ। ଆଉ ଫଟୋ ନିଶା ତ ବାୟା କରୁଛି ସମସ୍ତଙ୍କୁ।
60 ଲୋକ ଚଢ଼ିଛନ୍ତି।
60ରୁ ଉର୍ଦ୍ଧ୍ୱ ଲୋକ ତା ଉପରେ ଅଛନ୍ତି। ଆଟ୍ your own risk. ଆଉ ପାର୍କ, ପିଲାମାନଙ୍କ ପାଇଁକା ପାର୍କ ହେଇଛି। ଏଇଟା ତାଙ୍କ ହୋଟେଲଟା ବୋଧେ ଓଟିଡିସିର।
ଏଇଠି ଛିଡ଼ା ହୁଅ, ତମର ଠିକ ଫଟୋ ଆସିବ।
ସେଇଠି ଖାଇବ, ଆମର ପାର୍ଟି ବାର୍ଟି କରିବେ ତା ଦେହରେ ଆଉ।
ଚାଲ, ଭାଇକୁ ଖୋଜ, କୁଆଡ଼େ ଗଲା? ହ୍ୟାଲୋ।
ଆରେ, ଆମେ ବି ଭକୁଆ ମ, ଆମେ ଟିକେ କରିଦେଇଥିଲେ ବି ପୁରା ହେଇଯିବ।
ହଁ, ଆଜି ପହିଲି ରଜ ଆଉ କଣ?
ଚାଲ ଚାଲ ଚାଲ। ବୁଲା ସରିଲା, ଏଥର ପୁଣି ଆମେ ଚାଲିଲୁ। କେଜାଣି ଇଏ କ'ଣଟା ବୁଝିଲି।
ଏଇ ଭିଡ଼ ପାଇଁ ସେଟା କରାହେଇଥିଲା। ଏଠି ଆଉ
ହଁ, ଏଇଟା। ଫାଇନାଲି ଖାଇ ପିଇକିରି ଆସିକିରି ଘରେ ପହଞ୍ଚିଗଲୁ। ଘରେ ବସିଥିଲି, ହଠାତ୍ରେ ମୋ ଭାଉଜ ଫୋନ୍ କଲା। ସେମାନେ ବି ଏମିତି ହଠାତିଆ ଯାଇଛନ୍ତି ବୁଲିବା ପାଇଁ। ଭାଇ କହିଲା, ଚାଲ ପିନ୍ଧ ଯିବା। ତ ଭାଉଜ କହୁଛି, କୁଆଡ଼େ ଯିବା? ତ ଯେମିତି ଦେଖିଲା ସେଠି ପ୍ରୋଗ୍ରାମ୍ ଚାଲିଥିଲା, ଆଉ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା। କିନ୍ତୁ ମୋର ସେତେବେଳେ ଯିଏ କେକ୍ ଅର୍ଡ଼ର କରିଥିଲେ ଆସିନଥିଲେ। ସେ ଯାହା ହଉ, ମୁଁ ପିନ୍ଧି ପାନ୍ଧି ରେଡ଼ି ହେଇଗଲା ବେଳକୁ ସିଏ ବି ଆସିଗଲେ ଆଉ ତାଙ୍କର କେକ୍ ନେଇକିରି ସିଏ ବି ଚାଲିଗଲେ। ତ ଆମେ ଗଲୁ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଡେକୋରେଟ୍ କରାହେଇଛି ରଜ ଲାଗି। ଆଉ ରଜ ଲାଗି ସେଠି 3 ଦିନର ପ୍ରୋଗ୍ରାମ୍ ଅଛି। ସକାଳ 11ଟାରୁ ତାଙ୍କର ପ୍ରୋଗ୍ରାମ୍ ଆରମ୍ଭ ହେଉଛି, ସନ୍ଧ୍ୟା 7ଟା ଯାକେ ଚାଲୁଛି। ଆପଣମାନେ ମଧ୍ୟ ସେଠିକି ଯାଇପାରିବେ ଆଉ ସେଇ ପ୍ରୋଗ୍ରାମର ଅଂଶୀ ହେଇକିରି କ'ଣ ମନୋରଞ୍ଜନ କରିପାରିବେ ନିଜ ନିଜର। ଆଉ ତା ଛଡ଼ା ସେଠି ରଜ ପାନ ମିଳୁଛି, ରଜ ପିଠା ମିଳୁଛି, ବିଭିନ୍ନ ପ୍ରକାରର ଖାଦ୍ୟ ମିଳୁଛି, ମେହେନ୍ଦି ଲଗାର ଆୟୋଜନ କରାଯାଇଛି, ଆଉ ପୁଣି ଦୋଳି ଝୁଲିକିରି ଆସିବେ। ଆଉ କ'ଣ, କାହିଁକି ନା ଆଜିକାଲି ଘରେ ଘରେ ତ ସୁବିଧା ନାହିଁ ଦୋଳି ଲଗେଇବାର, ତ ସେଇଠି ଅଛି ସମସ୍ତେ। ମୁଁ ବି ଟିକେ ବସି ପଡ଼ିଲି ଆଜି। ତାପରେ ଭାଇ କହିଲା ଯେ ଚାଲ ଯିବା, ଏଇଠି କିଛି ଖାଇବାନି। ସରି ବି ଆସିଥିଲା ସେତେବେଳକୁ, କାହିଁକିନା ଆମେ ଟିକେ ଲେଟ୍ରେ ଗଲୁ। କହିଲା ଚାଲ ଯିବା ମେହେରାଜ ଖାଇବା ପାଇଁ। ତ ଚାଲିଗଲୁ ସେଠି, ବାସ୍ ଖାଇ ଦେଇକିରି ଆସିଗଲୁ। ଆଉ କ'ଣ, ଆମର ଆଜି ରୋଟି ଫୋଟି କରିବାର ନାହିଁ, ମୋତେ ଛୁଟି ମିଳିଗଲା। ଆଉ ଏମିତି ବେଳେବେଳେ ସରପ୍ରାଇଜ୍ ମିଳିଗଲେ ବଢ଼ିଆ ନାଇଁ କି? ଛୁଟି ବି ହେଇଗଲା ଆମର, ବୁଲା ବି ହେଇଗଲା, ମଜା ଆସିଗଲା। ଆଉ କ'ଣ, ମୋର ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍। ଅବି ଦାଦି ଦେଖିକି ପଚାରିବ, ଖାଇକି ଆଇଲୁ ବାହାରେ, ଇ କି ଯାତ୍ରା ପୁଣି ତୋର?
ଥଣ୍ଡା ଫଣ୍ଡା ହବ।
ଥଣ୍ଡା ଫଣ୍ଡା ନାହିଁ, ଯେତେ ଖାଇଲେ ବି ମନ ବୁଝିଲାନି। କୋଲ୍ଡ ଡ୍ରିଙ୍କସ୍ ତ ପିଇବିନି, ତେଣୁ ମୁଁ କହିଲି ଖାଇଦେବା ଗୋଟେ। ଆଉ କାହିଁକି ଥଣ୍ଡା?
ଖୁସି ଆଉ।
ଗରମଟା କେତେ ପଡ଼ିଛି ପୁଣି ଗୋଟେ ରଜ।
ରଜ ସ୍ପେଶାଲ।
ଆଉ
ରଜରେ ପାନ ହେଲା, ଆଇସ୍କ୍ରିମ୍ ହେଲା ଆଉ।
ତମେ ଖାଇବ?
ନାଇଁ, ମୁଁ ଦେଖୁଛି, ତମମାନେ ଖାଅ, ଭଲ ଲାଗୁଛି।
ଖାଅ ଖାଅ, ପ୍ଲିଜ୍ ଖାଅ।
ନାଇଁ ନାଇଁ, ଖା ଖା।
ପେଟ କାମୁଡ଼ି।
ଆମର ପେଟ କାମୁଡ଼ିବନି ତ? କାମୁଡ଼ିବନି ତ?
ନା ନାଇଁ, ଖା। ଆପଣମାନେ ଖାଉଥାନ୍ତୁ, ମୁଁ ଟିକେ ଯାଇକି ଆସୁଛି।